ମମ ସ୍ତ୍ରୀ ଏହି ସୁନ୍ଦର ମିଳନ ହେତୁ ହସ୍ତିନାପତି ଦୁର୍ଯ୍ୟୋଧନ ବିଭୋର। କିନ୍ତୁ ମନେ ହୁଏ ଆଜିର ଏ ଉତ୍ସବରେ ଯୁଧିଷ୍ଠିର ସହିତ ଦୁର୍ଯ୍ୟୋଧନ ହେବ ଅକ୍ଷୟ।
ଅଧିକ କଥା ଭଣଜା, ଆଜି ଯେ ଯାତ୍ରା ଉତ୍ସବ, ପୁଣି ଯେ ଖେଳିବାର କଥା। ବାବା ଯୁଧିଷ୍ଠିର, ଏଥି ତମ ମତ କଣ? ଭିତରେ ପଶା ଉଚିତ ନୁହେଁ ମାତ୍ର। ଭୁଲ କରିବ ଯୁଧିଷ୍ଠିର, ସରିଷାକୁ ସରିଷା ବସିଲେ ମନ୍ଦ କଣ? ଏଇ ତ ଗୋଟେ ମଉଜ ମଜଲିସ। ରାଜାକୁ ରାଜା, ଦାସକୁ ଦାସ, ମୂଲିଆକୁ ମୂଲିଆ, ସମତଳକୁ ସମତଳ, ଯୁଦ୍ଧକ୍ରିୟା ବିଧେୟ। ତାହେଲେ ସ୍ୱୀକାର କରୁଛି ମାତ୍ର। ଆଚ୍ଛା, ଆପଣମାନେ ନିଜ ନିଜ ମତେ ଦାନବାଞ୍ଛା କର।
ପଞ୍ଚମ ଦାନ ସ୍ଥିର ହୋଇଲା ଆମ୍ଭର।
ଚତୁର୍ଥ ଦାନ ସ୍ଥିର ହୋଇଲା ଆମ୍ଭର। ଈଶ୍ୱର ପୀଢ଼ ରଖନ୍ତୁ ଉଭୟେ।
ପୀଢ଼ରେ ରହିଲା ଆମର 10 କୋଟି ମୁଦ୍ରା।
ଆମର ମଧ୍ୟ ସେହିପରି।
ତାଳ ଫୁଟାଇ ଦିଅନ୍ତୁ ମାତୁଳ, ଦେଖାଯିବ ତାଳ ଫୁଟିବ।
ରୁହ, ବ୍ୟସ୍ତ ହୁଅନା ତୁମେ ସର୍ବେ, ଶାନ୍ତିରେ ବସିଯାଅ।
ପୀଢ଼ରେ ରହିଲା ମୋର ରାଜ ସିଂହାସନ, ସକଳ ଧନ ଭଣ୍ଡାର ସହ ଅସ୍ତ୍ରାଗାର, ରଥରଥୀ ଆଉ ସୈନ୍ୟ ସମୁଦାୟ।
ବାବା ଯୁଧିଷ୍ଠିର, ଆଉ ତୁମର?
ଆମର ମଧ୍ୟ ସେହି ତଦ୍ରୂପ।
ଆଚ୍ଛା, ପକେଇଲି ପୋଷାକାଠି।
ତାର।
ଅବଶିଷ୍ଟ ମାତ୍ର ଆମ୍ଭେ ପାଞ୍ଚ ଭାଇ ଏବଂ ଅଙ୍ଗଭୂଷଣ।
ମମ ସ୍ତ୍ରୀ,
ଭଣଜା,
କାଳେ ଯୁଧିଷ୍ଠିର ଘୃଣା ଭାବନ୍ତି, ଏଣୁ ତାର ପରିବର୍ତ୍ତନ କର।
ଠିକ କହିଛ ଭଣଜା, ଏକ ଉନ୍ନତ ଦାନ ମାଗନ୍ତୁ। ହେଉ, ଫୁଟାନ୍ତୁ ମାମୁଁ, ହେଲା ଆମ୍ଭର ପଞ୍ଚମ ଦାନ। ହେଉ ବାବା, ବସିଯାଅ।
ଶୁଣିଥାନ୍ତୁ ସର୍ବେ, ଯେ ପାଠ ଆର୍ଯ୍ୟ ଶିକ୍ଷକ ଏଇ କପଟ କଷାୟ ମାନବ ହୁଏ ନା ବିଶ୍ୱାସ। ଚକ୍ରାନ୍ତ ବିନାଶ ହେଉ ପରାଜୟ, ତଥାପି କରୁଛି ପ୍ରତିଜ୍ଞା, ଶେଷରେ ଏହି କରମୂଳ ତମରି ବଳରେ ଯମପୁରେ କରିବେ ଦର୍ଶନ।
ବାବା ଯୁଧିଷ୍ଠିର, ଜୀବକୁ ଶାନ୍ତି ଦିଅ ବାବା।
ହେଇ ମୂର୍ଖ ବିରାଟ,
ଏଥିରେ କିଛି କଳ୍ପନା ନୁହେଁ ବାବା, କେବଳ ଭାଗ୍ୟର ସୂଚନା।
ଆନ୍ତବ ବିମୋଚନ ତାହା ସେଇ ଗୋବିନ୍ଦଙ୍କ ଇଚ୍ଛା ଏବଂ ଯାହା ଲିପିବଦ୍ଧ ଅଦୃଶ୍ୟ ଆମ୍ଭର। ଫୁଟାନ୍ତୁ ମାତୁଳ, ପୀଡ଼ ହେଲା ଅଙ୍ଗଭୂଷା ଆମ୍ଭେ ପାଞ୍ଚ ଭାଇ।
ହେଉ ବାବା, ବସିଯାଅ।
ଶେଷ ହୋଇଛି ତ?
ବାକି ମାତ୍ର ଜଣେ, ତାଙ୍କୁ ପ୍ରିୟ କଲେ ହୁଏତ ଯୁଧିଷ୍ଠିରଙ୍କ ଭାଗ୍ୟ ପରିବର୍ତ୍ତନ ହେଇପାରେ।
ସେ ଜଣକ କିଏ ବାବା?
ସେ ଜଣକ ହେଉଛନ୍ତି ଦ୍ରୌପଦୀ।
ଯିବ ସହିତ ରାମ ଦୁର୍ଯ୍ୟୋଧନ କଥା ହୃଦୟ ସାଙ୍ଗେ କୁହନ୍ତୁ ପାଣ୍ଡବେ।
ସଂସାର
ବିନାଶ ବିନାଶ ବିନାଶ।
କ୍ରୋଧ ସମ୍ବରଣ କର ଭୀମସେନ। ଭାଇ ପାରିଜାତ ପୁରୁଷଙ୍କ ଅଙ୍ଗଲକ୍ଷ୍ମୀ ହୁଏତ ସେ ତପରାଙ୍ଗୀର କରୁଣାରୁ ପୂର୍ଣ୍ଣ ରତି ଗୃହୀତ ସମ୍ପତ୍ତି ଫେରାଇ ଆଣିବ।
ଯଦି ଆପଣ ଦ୍ରୌପଦୀଙ୍କୁ ପ୍ରିୟ କରନ୍ତି, ତାହେଲେ ଆପଣଙ୍କ ଠାରୁ ଦ୍ୱିଗୁଣ ସମ୍ପତ୍ତି ଏବଂ ମୋର ସକଳ ଧନ ଭଣ୍ଡାର ସହ ତାଙ୍କରି ତୁଳନାରେ ପ୍ରିୟ ରହିଲା।
ତାହେଲେ ଫୁଟାନ୍ତୁ ମାତୁଳ।
ବସିଯାଅ।
ମମ ସ୍ତ୍ରୀ ଅତୀତ କାର୍ଯ୍ୟ ସମ୍ପୂର୍ଣ୍ଣ। ଗୁରୁ ଦ୍ରୋଣ ସଖା କର୍ଣ୍ଣ ହସି ଉଠ କରତାଳି ଦେଇ। ଅଧୁନା ପଞ୍ଚ କଟକରେ ରାଜା ଦୁର୍ଯ୍ୟୋଧନ ମହାମାନି ପୂର୍ଣ୍ଣର ନାରାୟଣ ନାଗ ବିନ୍ଧା କରେ ଦ୍ରୁପଦ ରାଜ୍ୟରେ। ଏହି ପାର୍ଥ ନିତ ଇଚ୍ଛୁଛି ରତ ଅଦ୍ୟବଧି ବି ନାହିଁ ମମ ଉଦର ଧୁ ଧୁ ହୋଇ ଜଳି ଉଠେ ବକ୍ଷ ତଳେ ମୋର। କିନ୍ତୁ ଅନ୍ତ ହେବ ତାର ପ୍ରତିଶୋଧ।
ମାତୁଳ। ଦୁର୍ଯ୍ୟୋଧନ ଦିନେ ତୁମକୁ ହିମାଳୟର ଉଚ୍ଚତମ ଶୃଙ୍ଗ ଉପରୁ ଖସାଇ ଆଣିବ ରତନ ଗର୍ଭକୁ। ସେତେବେଳେ ପୁଣି ଉଠିବ ହୃଦୟ ଭରି ଅନୁତାପ, ଲିଭିଯିବ ତୁମ ପ୍ରତିହିଂସା ନିଆଁ। ଆପଣ ନିୟମ ରାଷ୍ଟ୍ର ଭଳି ଭାଷେଇ ରୁହନ୍ତୁ ଗୁରୁଦେବ।
କାହିଁକି? ତାଙ୍କର କଣ କହିବାର ଅଧିକାର ନାହିଁ?
ଅନ୍ୟ ଅଧିକାର ଚର୍ଚ୍ଚା କରୁନ ପିତାମହ। ଏମାନଙ୍କୁ ନେଇ ରାଜପୋଷାକ ଅବରଣ କରାଇ ପାଣ୍ଡବ ସହଧର୍ମୀ ଦ୍ରୌପଦୀଙ୍କୁ ଦଳୀୟ ପୁରୁଷଙ୍କ ମଧ୍ୟରେ ପରୀକ୍ଷା କରିବା ଦ୍ରୌପଦୀର ସତୀ ଧରେ କିପରି। ଆସ ଆସ କୀଟ ଦାସ ଭରା।
କପଟ ପଶା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। କପଟ ପଶା ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। ଛାଡ଼ି ରାଜା ଐଶ୍ୱର୍ଯ୍ୟ ହେଲା ବନବାସ ଯୁଗ ତ୍ରିହୀନ ହୋଇଲା ଆଜି ନିଜ ପିତା ବାସ। ଛାଡ଼ି ରାଜା ଐଶ୍ୱର୍ଯ୍ୟ ହେଲା ବନବାସ ଯୁଗ ତ୍ରିହୀନ ହୋଇଲା ଆଜି ନିଜ ପିତା ବାସ। ଦୈବକୀ ସହିଲାନି ତମ ସୁଖ ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି,
ଧ୍ୟାନର କୂଳ ମଧ୍ୟକୁ ତାକୁ ଟାଣି ଆଣି ଏ ମହାମାନ୍ୟ ଗୁରୁ ଗର୍ଗଙ୍କ ଆଖି ଆଗରେ ଉଲଗ୍ନ କରିବ। ଏହା ଉଚିତ ନୁହେଁ। ଏ କଥାରେ କାନ ଦିଅ ନା ଭଣଜା। ପୁତ୍ର ପତ୍ର ସମ ଭୀଷ୍ମ ମହାରଥୀ, ଯେଉଁ ପଟେ ପବନ ଆସେ ଉଡ଼ିବାକୁ ଚାହାନ୍ତି।
ମହାଶ୍ରୀ ମୁଁ ତାର ଉପଦେଶ ଗ୍ରହଣ କରିବାକୁ ଚାହେଁ। ମୁଁ ଜାଣେ ତୁମେ ମୋର ସୃଷ୍ଟି।